ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନନ୍ଦଳା ଗ୍ରାମରେ ଦୀର୍ଘ 20 ବର୍ଷର ଅନ୍ତ ଘଟାଇ ଚଳିତ ବର୍ଷ 25/4/2025 ତାରିଖଠାରୁ 2/5/2025 ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତ ଶ୍ରୀ ଅଶୋକ ଶତପଥୀଙ୍କ ପରାମର୍ଶ କ୍ରମେ ପ୍ରାୟ 30 ଜଣ ପୂଜକଙ୍କ ସହଯୋଗରେ ବୈଦିକ ରୀତିନୀତି ଅନୁଯାୟୀ 48 ପ୍ରହର କଳିଯୁଗର ମହାମନ୍ତ୍ର ଅହରହ ଗାନ ମଧ୍ୟରେ ଦେବକାର୍ଯ୍ୟ ସମ୍ପାଦିତ ହେବା ସଙ୍ଗେ ସଙ୍ଗେ ଶ୍ରୀ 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 ଗୋପୀନାଥ ଦେବ ନୂତନ ମନ୍ଦିର ଆରୋହଣ କରିଥିଲେ। 25 ତାରିଖରେ ଜଳଯାତ୍ରା 500 ମହିଳା କଳସ ଯାତ୍ରାରେ ଯୋଗଦେଇ ନଗର ପରିକ୍ରମା କରି ପାଟ ପଟୁଆର ସହିତ ଗଙ୍ଗାଜଳ ଆଣି ମଣ୍ଡପରେ ପ୍ରବେଶ କରିଥିଲେ। 26 ତାରିଖର ମଙ୍ଗଳ ମୁହୂର୍ତ୍ତ 6 ଘଟିକା ସମୟରୁ ଶ୍ରୀ ଶ୍ରୀ ଗୋପୀନାଥ ଦେବ ସଂକୀର୍ତ୍ତନ ମଣ୍ଡଳୀ ହରିନାମର ତାଳେ ତାଳେ ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ନାମଯଜ୍ଞର ଶୁଭାରମ୍ଭ ହୋଇଥିଲା। 27 ତାରିଖରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଯୁବନେତା ଦୀପକ କୁମାର ଜେନା ଯୋଗଦେବା ସହ ସନ୍ଧ୍ୟା ସମୟରେ ପାରାୟଣ ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ ଏବଂ ପାରିକୁଦର ପ୍ରଚଣ୍ଡ ପ୍ରବକ୍ତା ତଥା ବାଗ୍ମୀ ମାନସରତ୍ନ ପ୍ରଦୀପ କୁମାର ଜେନା ଭକ୍ତମାନଙ୍କୁ ଭକ୍ତିରସରେ ହଜେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇ ଏବଂ ଲଳିତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ଦାସଙ୍କ ବଳିଷ୍ଠ ସଂଯୋଜନାରେ ପ୍ରତ୍ୟହ ସମରକଳା ପ୍ରଦର୍ଶନ କରାଯାଇଥିଲା। 30 ତାରିଖ ଦେବକାର୍ଯ୍ୟର ପ୍ରମୁଖ ଦିବସ ଥିଲା। ଏହି ଦିନ ପାରିକୁଦ ରାଜା ସାହେବ ଶ୍ରୀ ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହ ଏବଂ ପାଲୁର ରାଜା ସାହେବ ରଜତ ଚନ୍ଦ୍ର ଗଜେନ୍ଦ୍ର ଦେଓ ତଥା ରାଣୀ ସାହେବା ଏବଂ ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା, ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ମାଲୁଦ ପଞ୍ଚଦୋଳ 24 ମୌଜା ମରଫତଦାର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଶୁଭ ଉପସ୍ଥିତିରେ ନନ୍ଦଳା ଗ୍ରାମର ଇଷ୍ଟଦେବ ପ୍ରଭୁ ଶ୍ରୀ ଗୋପୀନାଥ ଦେବ ରତ୍ନସିଂହାସନ ବିଜେ କରିଥିଲେ। ଆନନ୍ଦରେ ବାରୁଣାଇ ଯୁବକ ସଂଘ ସଦସ୍ୟମାନେ ଆତସବାଜି ପରିବେଷଣ କରି ପରିବେଶକୁ ଝଲସାଇ ଦେଇଥିଲେ। ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନାନନ୍ଦ ସାଗର ଏବଂ ଆଚାର୍ଯ୍ୟ ଶୁଭମ ମିଶ୍ର ହରିକଥାରେ ଭକ୍ତମାନଙ୍କୁ ମଜେଇଥିଲେ। ପ୍ରତ୍ୟହ 15,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଭଲ ଦୁଇ ପଇସା ରୋଜଗାର କରିଥିଲେ। ଏହି କାର୍ଯ୍ୟ ନନ୍ଦଳା ପାଇକରା ସମେତ ନଅ ମୌଜା ଏବଂ ପ୍ରୟାଗୀ ବଜ୍ରକୋଟ ସହଯୋଗରେ ସମ୍ପାଦିତ ହୋଇଥିଲା। ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ମାଗୁଣି ନାୟକ ଏବଂ ସମ୍ପାଦକ ଦାମୋଦର ତରାଇ ତଥା ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସମାପନ କରାଯାଇଥିଲା।
ମୁଁ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ, ଗୋପୀନାଥ ଦେବ ମନ୍ଦିର କମିଟି ସଦସ୍ୟ, ନନ୍ଦଳା। ଆଉ ଏଇ ମନ୍ଦିର 2005 ମସିହାରେ ନାରାୟଣ ମହାରଣା ଏବଂ ଆମର ସ୍ୱର୍ଗତ ନରସିଂହ ଶତପଥୀ ଖଟିଆ ଶୁଭ ଦେଇଥିଲେ। ଆଉ ବହୁ ଦିନ ପରେ, ଦୀର୍ଘ 20 ବର୍ଷ ପରେ ଆଜି ସୁଉଚ୍ଚ ମନ୍ଦିର ଠିଆ ହେଇଛି। ଆଉ ଗତ ମାସ 25/4/25 ଠାରୁ ଏହାର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ ଆଜି ତା 2/5/2025ରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିଥିଲା। ଏଥିରେ ବହୁ ସମ୍ମାନସ୍ପଦ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଖାଦ୍ୟ ଯୋଗାଣ ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା, ବର୍ତ୍ତମାନର ଏମ୍ଏଲ୍ଏ ମାନନୀୟା ଉପାସନା ମହାପାତ୍ର ଏବଂ ବେବି ମହାପାତ୍ର, ପୂର୍ବତନ ଏମ୍ଏଲ୍ଏ, ଏମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ କ'ଣ କହୁଛୁ, ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମବାସୀ, ନଅମୌଜ, ପ୍ରୟାଗୀ ସମେତ ବଜ୍ରକୋଟର ସମସ୍ତ 8 ଦିନ ଆସି ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ଭଜନ, ସଂକୀର୍ତ୍ତନ, ଭଜନ ଏବଂ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଆମର ପ୍ରବଚକ ଆଚାର୍ଯ୍ୟ ଶୁଭମ ବଲାଙ୍ଗୀର ଏବଂ ପ୍ରବଚକ ଆମର ପ୍ରଦୀପ ଜେନା ମହୋଦୟ ଏବଂ ପ୍ରବଚକ ଜ୍ଞାନାନନ୍ଦ ସାଗର କୁମାର ମହୋଦୟ ଯୋଗ ଦେଇଥିଲେ।
ଏବଂ ସର୍ବୋପରି ପରାୟଣ ଗାୟିକା ସୁଶ୍ରୀ ବର୍ଷା ତ୍ରିପାଠୀ ବଲାଙ୍ଗୀର ଆସି ମଧ୍ୟ ଯୋଗ ଦେଇଥିଲେ। ଆଉ ଠାକୁର 30/4/2025ରେ ରତ୍ନ ସିଂହାସନ ଆରମ୍ଭ କରିଥିଲେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।